ପଞ୍ଚମ ଶ୍ରେଣୀ ପିଲାମାନେ, ଯେଉଁମାନେ ନବୋଦୟ ଦେଇଛ ଆଜି, ଯେଉଁମାନେ ନବୋଦୟ ଏକ୍ଜାମ୍ ଦେଇଛ, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଆଉ ନିଜେ 80ରୁ କେତେ ମାର୍କ ରଖିଛ ତାହା ନିଜେ ହିଁ ଦେଖିପାରିବ। ତ ପିଲାମାନେ, ଏଇଟା ହେଉଛି ତୁମର ଯେଉଁମାନଙ୍କର ପି ପଡ଼ିଥିଲା ନା କି, ପି ଯେଉଁମାନଙ୍କର ପଡ଼ିଥିଲା ସେମାନଙ୍କର କ୍ୱେଶ୍ଚନ୍ ପେପର୍। ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍, ଖାଲି ନମ୍ବର ଟିକେ ଅଲଗା ଅଛି। ତ ତୁମମାନେ କ୍ୱେଶ୍ଚନ୍ ସହିତ ମିଶାଇ ମିଶାଇକି ଦେଖିନିଅ। ତ 1 ନମ୍ବର ମୁଁ ଖାଲି ଆନ୍ସର୍ କହିଦେଉଛି ପିଲାମାନେ। 1 ନମ୍ବର ଆନ୍ସର୍ ହେବ ତୁମର, 1 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ତାପରେ 2 ନମ୍ବର, 2 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ତାପରେ ନମ୍ବର 3, 3ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। 3ର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ତାପରେ ନମ୍ବର 4, 4ର ଆନ୍ସର୍ ହେବ ଅପସନ୍ ଡି। ତାପରେ ନମ୍ବର 5, ପୁରା ସଠିକ୍ ଆନ୍ସର୍ ଦିଆହେଇଛି। ତାପରେ ନମ୍ବର 5, 5ର ଅପସନ୍ ହେବ ଅପସନ୍ ବି। ତାପରେ ନମ୍ବର 6, ଜଲ୍ଦି ଜଲ୍ଦି ଦେଖିନିଅ ପିଲାମାନେ, ନିଜେ ନିଜ ମାର୍କ ଚେକ୍ କର। ଅପସନ୍ ସରି, ନମ୍ବର 6ର ହେବ ଅପସନ୍ ଡି। ତାପରେ ନମ୍ବର 7, ନମ୍ବର 7ର ଅପସନ୍ ବି। ତାପରେ ନମ୍ବର 8, ନମ୍ବର 8ର ଆନ୍ସର୍ ହେବ ଅପସନ୍ ବି। ତାପରେ ନମ୍ବର 9, ନମ୍ବର 9ର ଅପସନ୍ ହେବ ସଠିକ୍ ଅପସନ୍ ହେବ, ନମ୍ବର 9ର ସଠିକ୍ ଅପସନ୍ ହେବ ଅପସନ୍ ବି। ତାପରେ ନମ୍ବର 10, 10ର ସଠିକ୍ ଅପସନ୍ ହେବ ଅପସନ୍ ସି। ତାପରେ ନମ୍ବର 11, 11ର ସଠିକ୍ ଅପସନ୍ ହେବ ଅପସନ୍ ଡି। ତାପରେ ନମ୍ବର 12, ନମ୍ବର 12ର ସଠିକ୍ ଅପସନ୍ ହେବ ଅପସନ୍ ଏ। ତାପରେ ନମ୍ବର 13, ନମ୍ବର 13ର ସଠିକ୍ ଅପସନ୍ ହେବ ଅପସନ୍ ବି। ତାପରେ ନମ୍ବର 14, ନମ୍ବର 14ର ସଠିକ୍ ଅପସନ୍ ହେବ ଅପସନ୍ ଏ। ତାପରେ ନମ୍ବର 15, ନମ୍ବର 15ର ସଠିକ୍ ଅପସନ୍ ହେବ, ନମ୍ବର 15ର ସଠିକ୍ ଅପସନ୍ ହେବ ଅପସନ୍ ବି। ତାପରେ ନମ୍ବର 16, ନମ୍ବର 16ର ସଠିକ୍ ଅପସନ୍ ହେବ ଅପସନ୍ ବି। ତାପରେ ନମ୍ବର 17, ନମ୍ବର 17ର ସଠିକ୍ ଅପସନ୍ ହେବ ପିଲାମାନେ, ନମ୍ବର 17ର ସଠିକ୍ ଅପସନ୍ ହେବ ଅପସନ୍ ସି। ତାପରେ ନମ୍ବର 18, ନମ୍ବର 18ର ସଠିକ୍ ଅପସନ୍ ହେବ ଅପସନ୍ ବି। ତାପରେ ନମ୍ବର 19, 19ର ସଠିକ୍ ଅପସନ୍ ହେବ ଅପସନ୍ ସି। ତାପରେ 20, 20ର ସଠିକ୍ ଅପସନ୍ ହେବ ଅପସନ୍ ସି। ତାପରେ ନମ୍ବର 21, 21ର ଦେଖ ପିଲାମାନେ, ଅପସନ୍ ଏ ହେବ ସଠିକ୍ ଆନ୍ସର୍, ପ୍ଲସ୍ ସି ମଧ୍ୟ ହେବ। ଯିଏ ଯେଉଁଟା କରୁଛ, ଏ ଯିଏ କରିଛ ତାହାର ବି ସଠିକ୍ ଆନ୍ସର୍ ହେବ, ବି ଯିଏ କରିଛ ତାହାର ବି ସଠିକ୍ ଆନ୍ସର୍ ହିଁ ହେବ। ତ ପିଲାମାନେ, ଅପସନ୍ ସରି, ନମ୍ବର 22, 22ର ସଠିକ୍ ଅପସନ୍ ହେବ ଅପସନ୍ ଏ। 23, 23ର ହେବ ଅପସନ୍ ସି। ତାପରେ 24, 24ର ହେବ ଅପସନ୍ ବି। ତାପରେ 25, 25ର ହେବ ଅପସନ୍ ଏ। ତାପରେ 26, 26ର ହେବ ଅପସନ୍ ସି। ତାପରେ 27, 27ର ହେବ ଅପସନ୍ ଏ। ତାପରେ ନମ୍ବର 28, 28ର ହେବ ଅପସନ୍ ଏ। ତାପରେ 29, 29ର ହେବ ଅପସନ୍ ଏ। 30, 30ର ହେବ ଅପସନ୍ ବି। ତାପରେ 31, 31ର ହେବ ପିଲାମାନେ, 31ର ଅପସନ୍ ହେବ ଅପସନ୍ ଏ। 32ର ହେବ ଅପସନ୍ ସି। ତାପରେ ନମ୍ବର 33, 33, 33ର ସଠିକ୍ ଅପସନ୍ ହେବ ଅପସନ୍ ଡି। ତାପରେ 34, 34ର ସଠିକ୍ ଅପସନ୍ ହେବ, 34ର ସଠିକ୍ ଅପସନ୍ ହେବ ଅପସନ୍ ଏ। 35, 35ର ସଠିକ୍ ଅପସନ୍ ହେବ ଅପସନ୍ ସି। ତାପରେ 36, 36ର ସଠିକ୍ ଅପସନ୍ ହେବ ଅପସନ୍ ବି। ତାପରେ 37, 37ର ସଠିକ୍ ଅପସନ୍ ହେବ, 37ର ହେବ ଅପସନ୍ ଏ। ତାପରେ 38, 38ର ହେବ ଅପସନ୍ ସି, ଅପସନ୍ ସି ହେବ ସଠିକ୍ ଆନ୍ସର୍। ତାପରେ 39, 39ର ହେବ ଅପସନ୍ ଏ। 40, 40ର ହେବ ଅପସନ୍ ସି। ତାପରେ 41, 41ରେ ପ୍ରଶ୍ନ ଆସିଛି ଦେଖ। 41ର ଆନ୍ସର୍ କ'ଣ ହେବ? 41ର ପ୍ରଶ୍ନ ଫାଷ୍ଟ ପଢ଼ି ନେବା। ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକିଲେ ହେଉଥିବା ଲାଭ ସେହି ବସ୍ତୁକୁ 1850 ଟଙ୍କାରେ ବିକିଲେ ହେଉଥିବା କ୍ଷତି ସହ ସମାନ, ତେବେ ବସ୍ତୁଟିର କିଣା ମୂଲ୍ୟ କେତେ? ବସ୍ତୁଟିର କିଣା ମୂଲ୍ୟ ହେବ 2020। ବୁଝିହେଲା? ତାପରେ ସରି, 41, 41ର ହେବ ବି, ଭୁଲ କହିଦେଲି, 41ର ହେବ ବି, 2195। 42 ନମ୍ବର କ'ଣ ଆସିଥିଲା ପିଲାମାନେ? ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମ୍ ହେବ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, ଏକ ନବାଂଶ। ତାପରେ ନମ୍ବର 43, 9, 6 ଓ 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ନିମ୍ନତମ ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି। ତାପରେ ନମ୍ବର 44, 44ରେ ଅଛି ଦେଖ, 44ରେ କ'ଣ ଆସିଥିଲା? ଯଦି ଏ ବାଇ ବି ଗୋଟିଏ ଭଗ୍ନାଂଶ ହୋଇଥାଏ, ଯେଉଁଥିରେ a equal to b minus 3 ଏବଂ a plus 10 by b minus a by b equal to 10 by 7 ହେବେ, ତେବେ ଏ ବାଇ ବି କେତେ ହେବ? ତ ପିଲା, ଏହାର ସଠିକ୍ ଅପସନ୍ଟି ହେବ ଅପସନ୍ ସି, 4 ବାଇ 7 ହେବ। ତାପରେ ନମ୍ବର 45, ଯଦି ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗ ମିଟର ଏବଂ ଏହାର ପ୍ରସ୍ଥ 22 ମିଟର ହୁଏ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟରକୁ 7 ଟଙ୍କା 25 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତ ପିଲା, ଏହାର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, 750 ଟଙ୍କା। ତାପରେ ନମ୍ବର 46, ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ସେଥିରେ 9 କେତେ ଥର ଆସିବ? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, 20 ଥର ଆସିବ। ତାପରେ 47, 31.7/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି। ତାପରେ ନମ୍ବର 48, ଯଦି 4392 ଭାଗ, ମାନେ ଆକୁ ଯଦି ଆମେ ଭାଗ କରିବା 3.66 କେତେ ହେବ ନା 1200। ତେବେ ଆକୁ ଯଦି ଭାଗ କରିବା ହେଲେ କେତେ ହେବ? 12 ହେବ। ବୁଝିହେଲା? ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ 49, 30 କିଲୋଗ୍ରାମ ମିଠେଇକୁ ପ୍ରତ୍ୟେକ ଡବାରେ 2/3 କିଲୋଗ୍ରାମ ହିସାବରେ ରଖିଲେ କେତୋଟି ଡବା ଆବଶ୍ୟକ? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, 45ଟି ଡବା ଆବଶ୍ୟକ। ତାପରେ ନମ୍ବର 50, ଏକ ବର୍ଗକ୍ଷେତ୍ରର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ତ ପିଲା, ଏହାର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, 196 ବର୍ଗ ସେଣ୍ଟିମିଟର, ସରି, ବର୍ଗ ମିଟର ହେବ। ତାପରେ ନମ୍ବର 51, ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସପକ୍ଷ ହେବ ଯଦି ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଗୁଣନ କରାଯାଏ। ତାପରେ ନମ୍ବର 52, 52ରେ କ'ଣ ଆସିଛି ଦେଖ। ପ୍ରଦତ୍ତ ଚାର ଚାର୍ଟରେ, ସରି, 12 ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚ୍ର ସଂଖ୍ୟା ଦର୍ଶାଯାଇଛି। ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି? ତ ପିଲେ ଦେଖ, ଏଇଟା ହେଉଛି ଭାରତ, ଏଇଟା ପାକିସ୍ତାନ, ଏଇଟା ଇଂଲଣ୍ଡ, ଏଇଟା ହେଉଛି ଅଷ୍ଟ୍ରେଲିଆ। ତ କେତେ ମ୍ୟାଚ୍ ଅଧିକ ଖେଳିଛି ନା 8। ବୁଝିହେଲା? ତ 52ର ଆନ୍ସର୍ ହେବ ଅପସନ୍ ଏ। ତାପରେ 53, ପ୍ରଦତ୍ତ ଚିତ୍ରରେ ଏମ୍ ଆଙ୍ଗେଲ ଏ ଓ ବି, ଏମ୍ ଆଙ୍ଗେଲ ବି ଓ ସି, ଏମ୍ ଆଙ୍ଗେଲ ସି ଓ ଡି ଏବଂ ଏମ୍ ଆଙ୍ଗେଲ ଡି ଓ ଇର ପରିମାପ ଯଥାକ୍ରମେ ହେଉଛି। ଆର ସଠିକ୍ ଅପସନ୍ଟି ହେବ ଏ, 20 degree, 40 degree, 80 degree, 120 degree. ତାପରେ ନମ୍ବର 51, ସରି, 54, ଟିକେ ରହିଯାଅ। ହଉ, 54, ଗୋଟିଏ ମେସିନ୍ 1 ମିନିଟ୍ରେ 12 ପୃଷ୍ଠା ଛାପିପାରେ। 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ? ଆର ସଠିକ୍ ଅପସନ୍ଟି ହେବ ପିଲାମାନେ ଅପସନ୍ ବି, 8 ଘଣ୍ଟା ସମୟ ନେବ। ତାପରେ 56, ସରି, 55, 5.3/8 ଇଣ୍ଟୁ 8.1/8 ମାଇନସ୍ 3.1/8 ଇଣ୍ଟୁ 5.5/8କୁ ସରଳୀକରଣ କଲେ ଫଳାଫଳ ହେବ ପ୍ରାୟ ଫଳାଫଳ ହେବ ପିଲାମାନେ ଅପସନ୍ ବି ହେବ ସଠିକ୍ ଆନ୍ସର୍, 26। ତାପରେ 56, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ? କେଉଁଟି ସମ୍ଭବ ନୁହେଁ କୁହାଯାଇଛି। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଦୁଇଟି ସମକୋଣ ସମ୍ଭବ ନୁହେଁ। ତାପରେ 57, ସୁମିତ୍ର ଓଜନ 107 କିଲୋଗ୍ରାମ ଏବଂ ସଞ୍ଜୟର ଓଜନ 82 କିଲୋଗ୍ରାମ। ସେମାନଙ୍କର ଓଜନର ପାର୍ଥକ୍ୟ କେତେ ହେବ, ଯଦି ପ୍ରତ୍ୟେକଙ୍କର ଓଜନକୁ ନିକଟତମ ଦଶକ ଭାବରେ ଗ୍ରହଣ କରାଯାଏ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, 30 କିଲୋଗ୍ରାମ ହେବ। ତାପରେ 58, 30,009 କାହା ସହ ସମାନ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି, 3 10,000 ଓ 9 ଏକକ। ତାପରେ 59, ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 275 ଟଙ୍କାରେ ବିକିଲେ ତାଙ୍କର ଲାଭ ବା କ୍ଷତି କେତେ ହେବ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, 25 ଟଙ୍କା ଲାଭ ହେବ। ତାପରେ 60, ଗୋଟିଏ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ ସଂଖ୍ୟାଟିରୁ ବିୟୋଗ କଲେ ପରିଣାମ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, 9। ତାପରେ 61, 61ରେ ଦେଖ, ଅନୁଚ୍ଛେଦ 1ରେ ଦିଆ କ'ଣ ଆସିଛି ନା, ତୁମେ ସାମାଜିକ କର୍ମୀ ଓ ମହାନ ପର୍ଯ୍ୟାବରଣବାଦୀ ସୁନ୍ଦରଲାଲ ବହୁଗୁଣାଙ୍କ ସମ୍ପର୍କରେ ଶୁଣିଥିବ। ତାଙ୍କର ଜନ୍ମ ଉତ୍ତରାଖଣ୍ଡର ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ଗାଁ ଉଚ୍ଚ ପାହାଡ଼ରେ ସବୁଜ ବନାନୀରେ ଘେରି ହୋଇ ରହିଥିଲା। ବନସ୍ଥଳ ମୂଲ୍ୟବାନ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ଖେଳ ସାମଗ୍ରୀ ତିଆରି କରୁଥିବା ଅନେକ କମ୍ପାନୀ ଗଛ କାଟିବା ଆରମ୍ଭ କରିଦେଲେ। ତାର ପରିଣାମ ସ୍ୱରୂପ ସେ ଅଞ୍ଚଳରେ ବିନାଶକାରୀ ବନ୍ୟା ଆସିବା ଆରମ୍ଭ ହୋଇଗଲା। ବନ୍ୟା ଯୋଗୁଁ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଫଳରେ ସେମାନେ ଜୀବନରେ ବନର ମହତ୍ତ୍ୱ ବୁଝିପାରିଲେ। ତ ପିଲେ, 61ରେ ପ୍ରଶ୍ନ କ'ଣ ଅଛି ଦେଖ। ସୁନ୍ଦରଲାଲ ବହୁଗୁଣା ଜଣେ ବିଶିଷ୍ଟ ଡ୍ୟାସ୍ କ'ଣ ଥିଲେ? ପର୍ଯ୍ୟାବରଣବାଦୀ। ତାପରେ 62, ତାଙ୍କ ଗ୍ରାମ ଡ୍ୟାସ୍ରେ ଘେରିଥିଲା। ଆର ସଠିକ୍ ଅପସନ୍ କ'ଣ ହେବ? ସବୁଜ ବନରେ ଘେରିଥିଲା। ତାପରେ 63, ଜଙ୍ଗଲ କାଟିବାର ପରିଣାମ ସ୍ୱରୂପ ଡ୍ୟାସ୍ ଆସିଲା। ଆର ଅପସନ୍ ହେବ ବିନାଶକାରୀ ବନ୍ୟା ଆସିଲା। ତାପରେ 64, ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ବିଶେଷ୍ୟ। ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ବିଶେଷ୍ୟ, କେଉଁ ବିଶେଷ୍ୟ ହେବ? 64 ହେବ ଡି, ବ୍ୟକ୍ତିବାଚକ। ତାପରେ 65, ମୂଲ୍ୟବାନ ଡ୍ୟାସ୍ର ପର୍ଯ୍ୟାୟବାଚୀ। ମୂଲ୍ୟବାନ ଡ୍ୟାସ୍ର ପର୍ଯ୍ୟାୟବାଚୀ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି, ଅମୂଲ୍ୟ। ତାପରେ ନମ୍ବର 66, ଅନୁଚ୍ଛେଦକୁ ପଢ଼ିବ। ଅନୁଚ୍ଛେଦ 2କୁ ପଢ଼ିଲା ପରେ ଉତ୍ତର କ'ଣ ଲେଖିଲା ଦେଖିବା। 66, ବିନମ୍ରତା ଏକ ମହାନ ଡ୍ୟାସ୍। ଏ ହେବ ଗୁଣ। 67, ବିନମ୍ରତାର ଅର୍ଥ ଡ୍ୟାସ୍। 67ର ଉତ୍ତର ହେବ ବି, ସବିନୟ ହେବା। ତାପରେ 68, ଜଣେ ବିନୟୀ ବ୍ୟକ୍ତି ଡ୍ୟାସ୍ରୁ ଶିକ୍ଷା କରିଥାଏ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ଅନ୍ୟର ଅନୁଭୂତିରୁ। ତାପରେ 69, 69ର କ'ଣ ଅଛି? 69ରେ ଗର୍ବୀ କାହାର ସମାର୍ଥକ? ଗର୍ବୀ ଘମଣ୍ଡିର ସମାର୍ଥକ। ତାପରେ 70, ଜିଦଖୋରର ବିପରୀତାର୍ଥକ ହେଲା ଡ୍ୟାସ୍। କ'ଣ ହେବ? ଜିଦଖୋରର ବିପରୀତ ଶବ୍ଦ ହେବ ଅପସନ୍ ସି, ସହମତ। ତାପରେ ଅନୁଚ୍ଛେଦ 3, ଅନୁଚ୍ଛେଦ 3ରେ ଦେଖିବା କ'ଣ ଅଛି। 71ରେ ଧନ୍ୟବାଦର ଅର୍ଥ ହେଲା ଆମେ ଡ୍ୟାସ୍। ତ କ'ଣ ହେବ? ଆମେ କୃତଜ୍ଞ, ଅପସନ୍ ଡି ହେବ। 72, ମହାନ ସଦ୍ଗୁଣ କ'ଣ? ମହାନ ସଦ୍ଗୁଣ 72ର ଉତ୍ତର ହେବ ଅପସନ୍ ବି, କୃତଜ୍ଞତା ପ୍ରଦର୍ଶନ। ତାପରେ ନମ୍ବର 73, ନିଜର ଡ୍ୟାସ୍ରେ ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ତ ପିଲାର ସଠିକ୍ ଅପସନ୍ଟି ହେବ ଅପସନ୍ ସି, ବିଚାର। ତାପରେ 74, ଉପକାରୀ ଏକ ଡ୍ୟାସ୍। ଉପକାରୀ ଏକ ବିଶେଷଣ। ତାପରେ ନମ୍ବର 75, ସଦ୍ଗୁଣର ଅର୍ଥ ହେଲା ଡ୍ୟାସ୍। ସଦ୍ଗୁଣର ଅର୍ଥ କ'ଣ ହେବ? ଶାନ୍ତି। ତାପରେ ଅନୁଚ୍ଛେଦ 4, ଅନୁଚ୍ଛେଦ 4ରେ ଦିଆହେଇଛି ଦେଖ, 76, 76ର କ'ଣ ଦିଆହେଇଛି? ଦୀର୍ଘ ସମୟ ଧରି ଟିଭି ଦେଖିଲେ ଆମର ଡ୍ୟାସ୍ ପ୍ରଭାବିତ ହୋଇନଥାଏ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ ବି, ଉଚ୍ଚତା। ତାପରେ 77, ଆତଙ୍କ ଏବଂ ହିଂସା ଦୃଶ୍ୟ ଦେଖିବା ଫଳରେ ଯୁବକମାନଙ୍କଠାରେ ମନସ୍ତାତ୍ତ୍ୱିକ ସମସ୍ୟା ଦେଖାଯାଇଥାଏ। ମନସ୍ତାତ୍ତ୍ୱିକ ସମସ୍ୟାର ଡ୍ୟାସ୍ ସହ ସମ୍ପର୍କ ରହିଛି। ତ ପିଲାର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ମାନସ। ତାପରେ 78, ଟିଭି ଦେଖିବା ଫଳରେ ଶିଶୁମାନଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ, କାରଣ ସେମାନେ ଟିଭିର ଖୁବ୍ ନିକଟରୁ ଦେଖିଥାନ୍ତି। ତାପରେ 79, ଦୁର୍ବଳର ସମାର୍ଥକ ଶବ୍ଦଟି ହେବ। ଦୁର୍ବଳର ସମାର୍ଥକ ଶବ୍ଦଟି କ'ଣ ହେବ ପିଲାମାନେ? ଅପସନ୍ ସି, ଧୀରେ। ତାପରେ 80, ଅନୁଚ୍ଛେଦଟିରେ ଥିବା କ୍ଷତିକାରକର ବିପରୀତାର୍ଥକ ଶବ୍ଦଟି ହେବ ଡ୍ୟାସ୍। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି, ଉପଯୋଗୀ। ତ ପିଲା, ଏତିକି ହିଁ ଥିଲା। ତ ନିଜେ ନିଜେ କମେଣ୍ଟ କର ଦେଖିକି, ନିଜ ନିଜ କ୍ୱେଶ୍ଚନ୍ ଦେଖିକି ମୋତେ କମେଣ୍ଟ କର କିଏ କେତେ ରଖିଛ, ଓସିଏରୁ କିଏ କେତେ ରଖିଛ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ। Thanks for watching.